ଇଲେକ୍ସନ ନିଆଁରେ ଜଳିଗଲେ ଭଗବାନ। କୁଜଙ୍ଗ ବ୍ଲକ ଅଧୀନ ପାରାଦୀପ ଗଡ଼ ପଞ୍ଚାୟତରେ ଦେଖିବାକୁ ମିଳିଛି ଏମିତି ଏକ ଅଭାବନୀୟ ଘଟଣା। ପଞ୍ଚାୟତ ନିର୍ବାଚନକୁ ଭିତ୍ତି କରି ବିଜେପି ଦଳର କର୍ମୀ ପୋଡ଼ିଲେ ବେଲ ମଠ। ଗ୍ରାମବାସୀଙ୍କ କହିବା ମୁତାବକ, ଆଜିକୁ 3ରୁ 4 ଦିନ ଧରି ଆମମାନଙ୍କୁ ଗାଳିଗୁଲଜ କରିବା ସତ୍ତ୍ୱେ ଆମମାନଙ୍କୁ ମାରାତ୍ମକ ଆକ୍ରମଣ କରିଥିଲେ ଓ ଧମକ ମଧ୍ୟ ଦେଇଥିଲେ। ତୁମେ ଆମ ଦଳରେ ମିଶ, ନହେଲେ ଆମେ ତୁମକୁ ମର୍ଡର କରିବୁ ବୋଲି ଧମକ ଦେଇଛନ୍ତି। ଏଥିରେ ଭୟଭୀତ ଗ୍ରାମବାସୀ ବ୍ଲକ ଥାନାରେ ପହଞ୍ଚି ସେଠାରେ ସେମାନଙ୍କ ନାମରେ ଏତଲା ଦେଇଛନ୍ତି।
ତ୍ରିନାଥ ଗୋସାଇଙ୍କୁ ମୋର ନମସ୍କାର ଏବଂ ଗ୍ରାମବାସୀ ଗୁରୁଜନମାନଙ୍କୁ, ପାରାଦୀପଗଡ଼ ଗ୍ରାମବାସୀ ଗୁରୁଜନମାନଙ୍କୁ ମୋର ନମସ୍କାର। ମୋ ନାଁ ଲକ୍ଷ୍ମୀପ୍ରିୟା ବେହେରା, ମୋର ଛତା ଚିହ୍ନ। ତ ଦେଖୁଥିବେ ଆପଣମାନେ ମଠରେ ଯେଉଁ କାର୍ଯ୍ୟକ୍ରମ ହେଇଛି। ମୁଁ କମ୍ପାନୀରୁ ଆସିଲା ବେଳକୁ ମୋ ମଠ ପୋଡ଼ି ଦେଇଛନ୍ତି, ବୋଲେ ଆମ ଗ୍ରାମର ମଠଟାକୁ ପୋଡ଼ି ଦେଇଛନ୍ତି। ତ ରାଜନୀତି ବାତରେ ରାଜନୀତି ପଳେଇବ, ତ ଠାକୁରଙ୍କୁ ଲାଷ୍ଟକୁ ପୋଡ଼ିଦେଲ। ଯିଏ ମୋର ଅପୋଜିଟ୍ ପ୍ରାର୍ଥୀ, ଯେ ପିଲାଙ୍କୁ ମଦ ଦେଇ ଏମିତିକି ଭୁଜାଲି ଦେଖାଉଛନ୍ତି, ଯେ ଧମକ ଦେଉଛନ୍ତି ଯେ ତମେ ଛତା ଚିହ୍ନ ପଛରେ ଯାଅନି, ତମେ ମାଛ ଚିହ୍ନକୁ ଆସ, ଆଉ ତମେ ମାଛ ଚିହ୍ନରେ ଆମେ ଯାହା ଭଲ ମନ୍ଦ ହେବ ଆମେ ସବୁ ସହଯୋଗ କରିବୁ, ତମେ ଛତା ଚିହ୍ନ ସାଙ୍ଗରେ ଯାଅନି। ତାଙ୍କୁ ଧମକ ଦିଆ ଯେଉଁମାନେ ମୋ ସାଙ୍ଗରେ ଯାଉଛନ୍ତି। ଆଉ ଆପଣ ତ ଦେଖୁଥିବେ ମଠରେ ଯେଉଁ ସବୁ କାମ ହେଇଛି, ମୋ ଠାକୁରଙ୍କୁ ପୋଡ଼ି ଦେଇଛନ୍ତି। ଆମ ଗାଁରେ ସବୁ ପିଲା ମିଶିକି।
ପୋଡ଼ିବା ଘଟଣାଟା କୋଉ ଦିନ?
3 ଦିନ ହେଇଗଲାଣି।
ଆପଣ ଥାନାରେ ଅଭିଯୋଗ କରିଥିଲେ?
ଥାନାରେ କୁହାହେଇଛି। କାଲି ଯାଇଥିଲୁ, ଗାଁ ଲୋକ ସମସ୍ତେ ଯାଇଥିଲେ ଥାନାକୁ। ଥାନାରେ ଅଭିଯୋଗ କରାଯାଇଛି। ସାର୍, SP sir 3 ଦିନ ଟାଇମ୍ ନେଇଛନ୍ତି। ଯଦି ଏହାର ବିଚାର ନ କରିବେ, 3 ଦିନ ପରେ ଆମେ ସମସ୍ତେ ଗ୍ରାମବାସୀ ଯାଇକି ଥାନା ଦୁଆର ମୁହଁରେ ବସିବୁ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ଗିରିଧାରୀ ମଲ୍ଲିକ, ପାରାଦୀପ ଗଡ଼ ଘର।
ଏଇ ଯୋଉ ମଠ ପୋଡ଼ା ଉପରେ ଆପଣ କ'ଣ ପ୍ରତିକ୍ରିୟା?
ମଠ ପୋଡ଼ା ଉପରେ ସେଦିନ ପିଲାମାନେ ଆସି ଗାଳିଗୁଲଜ କଲେ ଅଶ୍ଳୀଳ ଭାଷାରେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ବହୁ ଗାଳିଗୁଲଜ କଲେ। ଏଠି ପିଲାଙ୍କୁ ବି ମଧ୍ୟ ମାଇଲେ। ତା ପରଦିନ ପୂର୍ବ ରାତିରେ ପିଲାଙ୍କୁ ମାଇଲେ। ଆଉ ମୁଁ ବି ଥିଲି, ମୋତେ ଶୋଧାଶୋଧି କଲେ। ଏ ମଠର ଦାୟିତ୍ୱ ସମ୍ପୂର୍ଣ୍ଣ ମୁଁ ନେଉଛି। ଦାୟିତ୍ୱ ମୋତେ ଗ୍ରାମବାସୀ ସମସ୍ତେ ମିଶିକି ଦାୟିତ୍ୱ ଦେଇଛନ୍ତି। ଏ ମଠର ସମସ୍ତ ଦାୟିତ୍ୱ ପତ୍ର ଓଳା ଓଳି କତୁରୁ ଯାହା ଯାହା ଲାଗୁଛି ସମସ୍ତ ଦାୟିତ୍ୱ ପୂରଣ କରୁଛି। ମୋତେ ବହୁତ ଗାଳିଗୁଲଜ ବହୁତ ଦିନ ହେଲା ଶୋଧାଶୋଧି କରୁଛନ୍ତି।
ଏ ବିଷୟରେ କ'ଣ କହିବେ ଆପଣ?
ଏ ବିଷୟରେ ଏ ଘର ଦ୍ୱାର ଯାହା ପୋଡ଼ିଯାଇଛି, ଆମେ ମଧ୍ୟ ଥାନାକୁ ଯାଇଥିଲୁ। ଥାନାକୁ ଯିବା ଫଳରେ ଥାନାବାଲା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ 2 ଦିନ ଭିତରେ ଆସାମୀକି ଧରିକି ନେବୁ ବୋଲି। ତେଣୁ ଏଇ ଯେଉଁ ଘର ଦ୍ୱାର ପୋଡ଼ିଗଲା, ଏ ହେଉଛି ଭାଗବତ ଟୁଙ୍ଗି। ଭାଗବତ ଟୁଙ୍ଗି ଆଜିକି ଆମେ ଏ ପିଲାମାନେ ବହୁତ ଗରିବ ପିଲାମାନେ ବହୁତ କଷ୍ଟ କରି ମାଗି ଯାଚି ପଡ଼ାରୁ ଲୋକମାନଙ୍କ କତିରୁ ଆଣିକି ଯାହାଫଳରେ କି ଏ ମଠଟି ତିଆରି କରିଥିଲୁ। ଆଗରୁ ମଧ୍ୟ ଚନ୍ଦନ ପୋଖରୀ ଗଡ଼ିଆ ଥିଲା, ତା ପାଖରେ ଅନାବତୀ ଜଳା ଥିଲା। ହଗିମୁତି ଲୋକମାନେ ବୁଡ଼ଉଥିଲେ, ଲୋକମାନେ ବାଲି ଫାଲି ବି ବୋହି ନେଇଯାଉଥିଲେ। ଏ ପିଲାମାନେ, ପଡ଼ା ପିଲାମାନେ ମିଶି ସମସ୍ତେ ବସି ତାକୁ ସବୁ ଏକାଠି ହେଇ ଗଛ ବୃକ୍ଷ ଆଜି ସୁନ୍ଦର ପରିବେଶ ତିଆରି କଲେ। ଅନେକ ଦିନରୁ ଏମିତି ପଡ଼ିଆ ଥିଲା। ଏଇ ଯେଉଁ ମଝିରେ ପିଲାମାନେ ଆସି ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଆସି ବହୁତ ଗାଳିଗୁଲଜ କଲେ, ମାଡ଼ପିଟି କରିବା ପାଇଁ ବସିଲେ। ତାଙ୍କ ସାଙ୍ଗରେ ମଧ୍ୟ ସାମ୍ନା କଲୁ। ସାମ୍ନା କରି ସେମାନେ ଗଲେ। ଏଇ ପିଲାମାନେ ଆସି ଘର ଦ୍ୱାରା ଆମର ନିଆଁ ଲଗେଇଛନ୍ତି ସେଦିନ ଖରାବେଳେ। ଏମିତି ଶୋଧାଶୋଧି କରି ଆଉ ଗୋଟେ ପିଲା ଥିଲା ଆମର, ତାକୁ ମରାମରି କରିଛନ୍ତି। କହିଲେ ତମେ ସେ ବର୍ଜ ଫର୍ଜ ଗାଈ ଗୋରୁ ସବୁ ପୋଡ଼ି ପାଉଁଶ କରିଦେବୁ, ତମକୁ ମାରିଦେବୁ, ତମ ପିଲାପିଲିଙ୍କୁ କିଛି ରଖେଇଦେବୁନି, ତମ ଘର ଦ୍ୱାର ନିଆଁ ଲଗେଇଦେବୁ।
ଆପଣ ଏବେ ଭୟଭୀତ ଅଛନ୍ତି?
ଭୟ ଭିତରେ ଅଛୁ ଆମେ। ତେଣୁ ଆମର ସହଜ ଗରିବ ଲୋକ, ଚାଳ ଘର, କେତେବେଳେ କିଏ ନିଆଁ ଲଗେଇଦେବେ ତାଙ୍କୁ ଆମେ କହିପାରୁନାହୁଁ। ଆଉ କ'ଣ କହିବି ଆପଣଙ୍କୁ, ଏତିକି ମୁଁ କହୁଛି। ଆଉ ଯାହା କରିବେ ସରକାର ଯଦି ବିଚାର କରିବେ ଆମକୁ, ଏ ଭାଗବତ ଘର ପୋଡ଼ିଲେ ଆଜି ମଣିଷ ପୋଡ଼ିବେ, ଆଉ ମଣିଷ ସେଠି ସରପଞ୍ଚକୁ ମଧ୍ୟ ଆଣିଲେ। ଆମର ମଠରେ କୌଣସି ଦଳୀୟ କାମ ନାହିଁ, ଯାହାଫଳରେ କି କାମନା ସମସ୍ତଙ୍କ ପାଇଁ ଉପକାର ପାଇଁ ଇଏ ତ୍ରିନାଥ ଗୋସାଇଁ କି ଆମେ ବସେଇଛୁ। ପିଲା ବହୁ କଷ୍ଟ କରିକି ବ୍ରାହ୍ମଣକୁ ପଇସା ଦେବା, କେମିତି ଚାନ୍ଦା ଆଦା କରିବା, ଆମ ଭିତରେ ପାଟିମୁଣ୍ଡ ହେଉଛି, କେମିତି ବ୍ରାହ୍ମଣ ପଇସା ନେବା, ତାହେଲେ ବ୍ରାହ୍ମଣ ଚାପି ଦେଇଦେଉଛି। ମୁଁ।
ପୋଲିସ ଗ୍ରାମବାସୀଙ୍କ ଏତଲା ଅନୁଯାୟୀ IPC 1860 section 436, IPC 1860 section 506, IPC 1860 section 34ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ରଶ୍ମିରଞ୍ଜନ ରଥ, ପାରାଦୀପ ଗଡ଼ର ବାସିନ୍ଦା। ମୋ ଘର ବି ଏଇ ସାହିରେ। ତ ରାଜନୀତି ଦଳ, ଅନେକ ରାଜନୀତି ଦଳ ଅଛନ୍ତି, ସେମାନେ ପ୍ରାର୍ଥୀ ଦେବେ ନିର୍ବାଚନ ଆସିଲେ।
ଯେଉଁ ଲୋକଙ୍କୁ ଯେଉଁ ପ୍ରାର୍ଥୀ ଭଲ ଲାଗିବ, ସେ ତା ସହିତ ଯିବେ, ଏଥିରେ କିଛି ନଥାଏ। ଆମ ଗାଁରେ ବି ଏମିତି ଆଗରୁ ଚାଲିଥାଏ, କାହା ସହିତ ଆମର କଳି ଝଗଡ଼ା ନାହିଁ। ରାଜନୀତି ସରିଲେ ପୁଣି ଆମେ ଭାଇ ଭାଇ। କିନ୍ତୁ ଏ ବର୍ଷ ଏମିତି ଏମାନେ କଲେ ଯେ ଯାହା ତ ରାଜନୀତିରେ ଯାହା ତ କଲେ କଲେ, ତାପରେ ଆସି ଆମର ଠାକୁରଙ୍କ ମଠଟାକୁ ପୋଡ଼ିଦେଲେ। ମଠରେ ଭାଗବତ ଗୋସାଇଁ ପୋଡ଼ିଗଲେ, ଜଗନ୍ନାଥ ମୂର୍ତ୍ତିଠୁ ଆରମ୍ଭ କରି ସବୁ ପୋଡ଼ିଦେଲେ। ଆଚ୍ଛା, ପୋଡ଼ିଦେଲ ତ ପୋଡ଼ିଦେଲ, ତାପରେ ବାହାରେ ଯାଇକିରି କହିଲେ ଯେ ଆମେ ମଠ ପୋଡ଼ି ଦେଇ ଆସିଲୁ, କିଏ କ'ଣ ଆମର ଖରାପ ଭାଷାରେ କ'ଣ କରିପାରିବ? ଆମର ଓକିଲ ଅଛନ୍ତି, ଆମକୁ କୁହାହେଇଛି ଆମେ ଆସିବାଟା ଥୟ, ଆରେଷ୍ଟ କରିକିରି କିଏ ଦେଖେଇବା କଥା ଦେଖଉ, କାହାର କେତେ ଦମ୍, ଅମୁକ ଢିଙ୍କି ଏମିତି। ତାପରେ ଯେଉଁମାନେ ମଠ ଦାୟିତ୍ୱରେ ଅଛନ୍ତି, ତାଙ୍କ ପାଖକୁ ଫୋନ୍ କରି ଧମକଉଛି, ତୁ ଆମେ ଘର ଛାଡ଼ିକିରି ବୁଲୁଛୁ, ତୁ ଘର ଛାଡ଼, ତୋ ଭାଇ ଘର ଛାଡ଼, ତୋ ପରିବାରକୁ ତୁ ନେଇଯା, ନହେଲେ ଆମେ ହାଣିଦେବୁ। ତାର ମାନେ ରେକର୍ଡ଼ିଂ ବି ଅଛି ମୋ ପାଖରେ, କହିଲେ ବି ଆପଣମାନଙ୍କୁ ମୁଁ ଶୁଣେଇବି ସେ ରେକର୍ଡ଼ିଂ। ଟୋଟାଲ୍ ଗୋଟେ 8 ମିନିଟ୍ର ରେକର୍ଡ଼ିଂ ହେଇଛି। ନିଜେ କହୁଛନ୍ତି, ହଁ ମୁଁ ମାନୁଛି ମୋ ଭାଇ ପୋଡ଼ିଛି, ମୁଁ ସାକ୍ଷୀ ଦେବି, କିନ୍ତୁ ମୋ ନାଁଟା ପକାନା। ଆରେ ତମେ ହେଲ ରିଙ୍ଗ ମାଷ୍ଟର, ତମ ନାଁ କେମିତି ନ ପଡ଼ିବ? ପ୍ରାର୍ଥୀ ଯିଏ ଛିଡ଼ା ହେଇଛନ୍ତି, ତାଙ୍କର ଚିହ୍ନ ଛତା ଚିହ୍ନ, ତାଙ୍କ ଛତାଟାକୁ ତମେ ଜବରଦସ୍ତି ଧରିକି ନେଇକି ପଳେଇ ଆସିଲ ପାରାଦୀପ ଗାଁ ଭିତରକୁ ଆଣି ତମ ଘରେ ଆଣିକିରି ମାରିକି ଠିଆ ହେଲ। କାହିଁ ତମ ଘରେ ନେଇକି ଛତା ରଖିଲ? ଯେ ଏମିତି ଧମକ ଦେଲେ ସିଏ ପ୍ରାର୍ଥୀ ସହିତ ଆଉ କେହି ଯିବେ ନାହିଁ, ସିଏ ଏକାଠିଆ ହେଇଯିବ। ଏଇ ଧମକ ଦିଆହେଉଛି। ଆମେ ଯାଉଛୁ ଯେତେବେଳେ ଆମକୁ ବି ଧମକ ଦିଆହେଉଛି, ହାଣିଦେବୁ, ମାରିଦେବୁ।
ଧମକ କିଏ ଦେଇଥିଲେ? କିଏ ଧମକ ଦେଇଥିଲେ?
ଯେଉଁ ଆସାମୀ ଯିଏ ଏସବୁ କରିଛନ୍ତି, ତାଙ୍କର ବଡ଼ ଭାଇ ବି ଏ କେସ୍ରେ ଅଛନ୍ତି, ବା ତାଙ୍କ ନାଁ ହେଉଛି ବାପି ମଲ୍ଲିକ।
ଫୋନ୍ କରି ଯେ ଧମକ ଦେଇଥିଲେ ତାଙ୍କ ନାଁ?
ବାପି ମଲ୍ଲିକ ତାଙ୍କ ନାଁ। ତାଙ୍କ ପୁରା ରେକର୍ଡ଼ିଂ ଅଛି, ତାଙ୍କ ଭଏସ୍ ସମସ୍ତେ ଜାଣିଛନ୍ତି। ତାଙ୍କ ସହିତ ସେ ମଙ୍ଗିଆ ବୋଲି ଗୋଟେ ପିଲା ଅଛି, ଏମାନେ ସମସ୍ତେ ଅଛନ୍ତି, ଧମକ ଦେଇଛନ୍ତି ଷ୍ଟ୍ରେଟ୍।
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।